ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 30ଜୁନ ରବିବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ପୁଣେରେ ପାଚେରୀ ଭୁଶୁଡ଼ି 15 ମୃତ। ମହାରାଷ୍ଟ୍ରର ପୁଣେର କୋନ୍ଧୱାର ରେସିଡେନ୍ସିଆଲ କମ୍ପ୍ଲେକ୍ସର ପାଚେରୀ ଭୁଶୁଡ଼ି ପଡ଼ିବାରୁ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 4 ଜଣ ଶିଶୁ ବି ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାଚେରୀଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଗତକାଲି ରାତି ପ୍ରାୟ 1:45 ମିନିଟ୍ରେ ଏହି ଘଟଣା ଘଟିଥିଲା। ବର୍ଷାରେ ମୁମ୍ବାଇରେ 4 ମୃତ। ପ୍ରଥମ ବର୍ଷାରେ ମୁମ୍ବାଇରେ ଜଣେ ଶିଶୁ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 2 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବରେ ଏଥର ମୌସୁମୀ ଆସିଥିଲେ ମଧ୍ୟ ଶୁକ୍ରବାର ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାନଗରୀର ବିଭିନ୍ନ ସ୍ଥାନରେ ଜଳାବର୍ଣ୍ଣ ହୋଇଥିବା ବେଳେ ଯାତାୟାତ ବହୁ ପ୍ରଭାବିତ ହୋଇଛି। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, 17 ଜାତିକୁ ଅନୁସୂଚିତ ଜାତିରେ ସାମିଲ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇ 17 ଓବିସି, ଅନ୍ୟାନ୍ୟ ପଛୁଆ ବର୍ଗ ଜାତିକୁ ଅନୁସୂଚିତ ଜାତିରେ ସାମିଲ କରିଛନ୍ତି। ଯୋଗୀଙ୍କ ଏହି ନିଷ୍ପତ୍ତି ଉତ୍ତରପ୍ରଦେଶର ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ସରକାର କଶ୍ୟପ, କୁମ୍ଭାର ଓ ମଲ୍ଲାର ଭଳି ଓବିସି ଜାତିକୁ ଏସ୍ସିରେ ସାମିଲ କରିଛନ୍ତି। ଯେଉଁ ଜାତିଗୁଡ଼ିକୁ ଏସ୍ସି ବର୍ଗରେ ସାମିଲ କରାଯାଇଛି, ସେଗୁଡ଼ିକ ହେଲା ନିଷାଦ, ବିନ୍ଦ, ମଲ୍ଲାହ, କେଉଟ, କଶ୍ୟପ, ଭର, ଧୀବର, ବାଥମ, ମତ୍ସ୍ୟଜୀବୀ, ପ୍ରଜାପତି, ରାଜଭର, କହାର, କୁମ୍ଭାର, ଧୀବର, ମାଝୀ, ଟୁହରା, ଗୌଡ଼ ଇତ୍ୟାଦି। ଜିଲ୍ଲା ଅଧିକାରୀମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ପରିବାରମାନଙ୍କୁ ଏସ୍ସି ସାର୍ଟିଫିକେଟ୍ ଜାରି କରାଯାଉ। ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ ମେସିନ୍, ଆଉ ଠକି ପାରିବେନି ଅଧ୍ୟାପକ। ଏଣିକି ଅସାଧୁ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ ମେସିନ୍। ରାଜ୍ୟରେ ଥିବା ଡିଗ୍ରୀ କଲେଜ ଗୁଡ଼ିକରେ ଅଧ୍ୟାପକଙ୍କ ଉପସ୍ଥାପନ କରୁଥିବାରୁ ବାୟୋମେଟ୍ରିକ ମେସିନ୍ ଲଗାଇବାକୁ 2018ରେ ଯୋଜନା ପ୍ରସ୍ତୁତ କରିଥିବା ଉଚ୍ଚଶିକ୍ଷା ବିଭାଗ। ଅଧିକାଂଶ ସ୍ଥାନରେ ସଫଳତା ମିଳିଥିଲା ମଧ୍ୟ ଅନେକ କଲେଜ ଏବେ ସୁଦ୍ଧା ନିୟମକୁ ପାଳନ କରିନାହାନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ପରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବି ଅସାଧୁ ଅଧ୍ୟାପକ ଓ କର୍ମଚାରୀଙ୍କ ଉପରେ ନଜର ରଖିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକଙ୍କ ଉପସ୍ଥାପନା ସବିଶେଷ ତଥ୍ୟ ରଖିବା ବିଭାଗ। ଅଧ୍ୟାପକ ଓ କର୍ମଚାରୀମାନେ କେତେବେଳେ କଲେଜ ଆସୁଛନ୍ତି, କେତେବେଳେ କ୍ୟାମ୍ପସରୁ ଯାଉଛନ୍ତି, କେତୋଟି କ୍ଲାସ୍ ନେଉଛନ୍ତି, ତାହାର ଟିକିନିଖି ତଦାରଖ କରାଯିବ। 4 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଶନିବାର ରାତିରୁ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇ ଜୁଲାଇ 3 ତାରିଖ ଯାଏଁ ଲାଗି ରହିବ। ପ୍ରଭାବରେ 4 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ବି ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ 1ରେ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତି ମୁକାବିଲା ଲାଗି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହ ଜୁନ୍ 30, ଜୁଲାଇ 2 ଓ 3 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଚାଲିଲା ଟ୍ରେନ୍। ଏବେ କେନ୍ଦ୍ରାପଡ଼ାକୁ ମଧ୍ୟ ଗଡ଼ିବ ଟ୍ରେନ୍। ଆଜି ହରିଦାସପୁର ଓ ପାରାଦୀପ ରେଳ ଧାରଣାରେ ପ୍ରଥମ ଥର ପାଇଁ ରେଳ ଇଞ୍ଜିନ୍ ଗଡ଼ିଥିବା ବେଳେ ପରୀକ୍ଷାମୂଳକ ଭାବେ ହରିଦାସପୁରରୁ ଗୋପଛକ ଯାଏଁ ଏହି ଇଞ୍ଜିନ୍ ଗଡ଼ିଛି। ତେବେ ଖୁବ୍ ଶୀଘ୍ର ହରିଦାସପୁର ଓ କେନ୍ଦ୍ରାପଡ଼ା ମଧ୍ୟରେ ଟ୍ରେନ୍ ଚାଲିବ। ଏଥିପାଇଁ ସେଠାକାର ବାସିନ୍ଦାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବହୁ ଦିନର ଆଶା ଏକ ପ୍ରକାର ପୂରଣ ହୋଇଛି ବୋଲି କୁହାଯାଇପାରେ। ଟ୍ୱିଟ୍ କରି ପ୍ରଶଂସା କଲେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଆଜି ଏକ ସେଲ୍ଫି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେ ଅଛନ୍ତି। ଏହି ଫଟୋର କ୍ୟାପସନରେ ସେ ଲେଖିଛନ୍ତି, "କିତନା ଆଚ୍ଛା ହେ ମୋଦି", ମୋଦି କେତେ ଭଲ। ଜି-20 ଶିଖର ସମ୍ମିଳନୀ ପାଇଁ ଏ ଦୁଇ ନେତା ଏବେ ଜାପାନରେ ଓସାକାରେ ଅଛନ୍ତି। ଆଜି ସକାଳେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଦୁଇ ନେତା ବେଶ କିଛି ସମୟ ହସଖୁସିରେ ବିତାଇଥିଲେ। ଏହି ସମୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ତାଙ୍କ ସହିତ ଏକ ସେଲ୍ଫି ଉଠାଇଥିଲେ। ପରେ ସେ ଏହାକୁ ଟ୍ୱିଟ୍ କରିଥିଲେ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଆଣିବ କେନ୍ଦ୍ର। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ କରାଯିବ ସପକ୍ଷରେ ମୋଦି ସରକାର ବିଚାର କରୁଛନ୍ତି। ଏବେ ସମାନ ନୀତିରେ ସରକାର ଆଣିବାକୁ ଯାଉଛନ୍ତି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା। ଏହାଦ୍ୱାରା ଜଣେ ଉପଭୋକ୍ତା ଦେଶର ଯେକୌଣସି ଦୋକାନରୁ ଚାଉଳ, ଗହମ ଆଦି ପାଇପାରିବେ। ଖୁବ୍ ଶୀଘ୍ର ମୋଦି ସରକାର ଦେଶବାସୀଙ୍କୁ ଏଭଳି ଏକୀକରଣ ଯୋଜନା ଭେଟି ଦେବାକୁ ଯାଉଛନ୍ତି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ରାଜ୍ୟସଭାର ପ୍ରଶ୍ନୋତ୍ତର ବେଳେ ଏହା କହିଛନ୍ତି। ରାହୁଲଙ୍କ ଜିଦକୁ ଭାଙ୍ଗିବା ପାଇଁ କଂଗ୍ରେସ କର୍ମୀଙ୍କ ଅନଶନ।
ୟୁପି କାନପୁରର କଂଗ୍ରେସ କର୍ମୀ ଆଜିଠୁ ଅନଶନ କରୁଛନ୍ତି। ଆଜି ଦିନ 11ଟାରୁ ଏହି ଅନଶନ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ନେଇ ଯେଉଁ ଜିଦ୍ ଧରିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରି କାନପୁର କଂଗ୍ରେସ କର୍ମୀ ଅନଶନ କରୁଛନ୍ତି। ଗତକାଲି ଏହି ଧାରଣା ବାବଦରେ କାନପୁର କଂଗ୍ରେସ କର୍ମୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ଗତ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିବା ପରେ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ଇସ୍ତଫାକୁ କିନ୍ତୁ ଦଳର ସମସ୍ତ ବର୍ଗ ବିରୋଧ କରୁଛନ୍ତି। ଏହି ପରାଜୟ ପାଇଁ ସମସ୍ତେ ଦାୟୀ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। କିନ୍ତୁ ରାହୁଲ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଓଡ଼ିଶା ବାହୁଡ଼ିବେ ଜଗା ବଳିଆ। ଜଗା ବଳିଆ ଓଡ଼ିଶା ଫେରିବା ନେଇ ଆଜି ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର, ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ତେବେ ଦିଲ୍ଲୀ ଡାକ୍ତରଙ୍କ ଓଡ଼ିଶା ଡାକ୍ତରୀ ଟିମ୍ ସହ ଆଲୋଚନା ପରେ ଏନ୍ଏଚ୍ଏମ୍ ଏମ୍ଡି ଶାଲିନୀ ପଣ୍ଡିତ ସୂଚନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗା ବଳିଆ। ଓଡ଼ିଶା ଫେରିବା ପରେ ସେମାନେ ଭୁବନେଶ୍ୱର ଏମ୍ସ କିମ୍ବା କଟକ ଏସ୍ସିବିରେ ରହିପାରନ୍ତି ବୋଲି ସେ କହିଛନ୍ତି। ଏନେଇ ଦିଲ୍ଲୀ ଏମ୍ସ ଏକ ଆଡଭାଇଜାରୀ ଜାରି କରିଥିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଜଗା ବଳିଆଙ୍କ ସହ ଏମ୍ସ ଡାକ୍ତର ବି ଆସିବେ। ସେମାନେ କେବେ ଆସିବେ ଠିକ୍ ହୋଇନଥିବା ବେଳେ ଏମ୍ସ ଡାକ୍ତରଙ୍କ ସମସ୍ତ ପରାମର୍ଶ ପାଳନ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି। ଓଡ଼ିଆ ଆଇପିଏସ୍ ଅଫିସର ହେଲେ ତାମିଲନାଡୁ ଡିଜିପି। ଓଡ଼ିଆ ଆଇପିଏସ୍ ଅଫିସର ଜଳଦ କୁମାର ତ୍ରିପାଠୀ ଆଜି ତାମିଲନାଡୁର ଡିଜିପି ଭାବେ ନିଯୁକ୍ତି ପାଇଛନ୍ତି। ତାମିଲନାଡୁ କ୍ୟାଡର ଆଇପିଏସ୍ ଜଳଦ କୁମାର ତ୍ରିପାଠୀ ପୂର୍ବରୁ ଚେନ୍ନାଇର ପୁଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଖାଲି ପଡ଼ିଥିବା ଇଂଜିନିୟରିଂ ସିଟ୍ ପାଇଁ ଜୁଲାଇ 21ରୁ ସ୍ୱତନ୍ତ୍ର ଓଜେଇଇ। ରାଜ୍ୟରେ ଖାଲି ପଡ଼ିଥିବା ଇଂଜିନିୟରିଂ ସିଟ୍ ପାଇଁ ଜୁଲାଇ 21ରେ ସ୍ୱତନ୍ତ୍ର ଓଜେଇଇ ଅନୁଷ୍ଠିତ ହେବ। ଏଥିପାଇଁ ଜୁନ୍ 30ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏବେ ଓଜେଇଇ ପାଇଁ ନାମଲେଖା ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେତେକ କଲେଜରେ ସ୍ପଟ୍ ଆଡମିସନ ମଧ୍ୟ ଜାରି ରହିଛି। ତେବେ ବିଭିନ୍ନ କଲେଜରେ ଅନେକ ପାଠ୍ୟକ୍ରମ ପାଇଁ ଶତାଧିକ ସିଟ୍ ଖାଲି ରହିଛି, ଯାହା କଲେଜ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ ତାରିଖ ଜୁନ୍ 30ରୁ ଆରମ୍ଭ ହେବାକୁ ଥିବା ବେଳେ ଏହା ଜୁଲାଇ 7ରେ ସରିବ। ଜୁଲାଇ 15ରେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମିଳିବ। ଜୁଲାଇ 11ରେ ଏହି ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଏଣିକି ମନଇଚ୍ଛା କଲେଜରୁ ଯାଇପାରିବେ ନାହିଁ ଅଧ୍ୟାପକ। ଏଣିକି ମନଇଚ୍ଛା କଲେଜରୁ ଯାଇପାରିବେ ନାହିଁ ଅଧ୍ୟାପକ। ଆଜି ପାନ୍ଥ ନିବାସ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି 8 ଘଣ୍ଟା କଲେଜରେ ଅଧ୍ୟାପକ ରହିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ସବୁ କଲେଜ ବାୟୋମେଟ୍ରିକ ମେସିନ୍ ବ୍ୟବସ୍ଥା କରାଯିବ, ଯାହାଫଳରେ କିଏ କେତେବେଳେ ଆସୁଛି ଯାଉଛି ତାହା ଜଣାପଡ଼ିବ। ଏହାଛଡ଼ା ମନଇଚ୍ଛା କଲେଜ ଛାଡ଼ି କୌଣସି ଅଧ୍ୟାପକ ଯାଇପାରିବେ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧ୍ୟାପକ ଏହାକୁ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସଫେଇ କର୍ମଚାରୀଙ୍କ କାମ ବନ୍ଦ ଯୋଗୁଁ ଉଠି ପାରୁନି ଅଳିଆ, ତାଜମହଲ ପରିସରରୁ ଆସୁଛି ଦୁର୍ଗନ୍ଧ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ତାଜମହଲ ପରିସର ଅପରିଷ୍କାର ହୋଇପଡ଼ିଛି। ଏହି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରୁ ଆସୁଛି ଦୁର୍ଗନ୍ଧ। ଚାରିଆଡ଼େ ଜମା ହୋଇ କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଉଠି ପାରୁନାହିଁ ଅଳିଆ। ଉଚିତ ସମୟରେ ଦରମା ନ ମିଳିବାରୁ ସଫେଇ କର୍ମଚାରୀମାନେ କାମ ବନ୍ଦ କରିଦେଇଛନ୍ତି। ଗତ ବୁଧବାରଠାରୁ ତାଜମହଲ ସଫେଇ ଦାୟିତ୍ୱରେ ଥିବା 28 କର୍ମଚାରୀ କାମ ବନ୍ଦ କରିବା ହେତୁ ଏହାର ପରିସର ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇଉଠିଛି। ପ୍ରଥମ ଥର ପାଇଁ ବିଶାଖାପାଟଣା ଗସ୍ତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ବିଶାଖାପାଟଣା ଗସ୍ତ କରିଛନ୍ତି ରାଜନାଥ ସିଂ। ରାଜନାଥ ନିଜର ବିଶାଖାପାଟଣା ଗସ୍ତ ସମୟରେ ନୌସେନାର ପୂର୍ବୀୟ ଶାଖା ସହିତ ଏକ ବୈଠକରେ ଯୋଗ ଦେଇଛନ୍ତି। ଆଇଏନ୍ଏସ୍ ଡେଗା ବିମାନ ବନ୍ଦରରୁ ଓହ୍ଲାଇବା ପରେ ନୌସେନା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ନୌସେନାର ପୂର୍ବତଟ କାର୍ଯ୍ୟାଳୟରେ ଆଡମିରାଲ କରମବୀର ସିଂ, ଭାଇସ୍ ଆଡମିରାଲ ଅତୁଲ କୁମାର ଜୈନ, ପର୍ଯ୍ୟଟନ ମନ୍ତ୍ରୀ ମୁତାମସେଟ୍ଟି ଶ୍ରୀନିବାସ ରାଓ, ଆନ୍ଧ୍ରପ୍ରଦେଶ କମିଶନର ରାଜୀବ କୁମାର ମୀନା, ଜିଲ୍ଲାପାଳ ଭି ବିନାୟକ ଚାନ୍ଦ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବିଶାଖାପାଟଣାରେ ଅବସ୍ଥାନ କରିବା ସହିତ ନୌସେନା ସମ୍ପର୍କରେ ଆଲୋଚନା କରି ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କରିବେ ରାଜନାଥ ସିଂ। ଲାଗୁ ହେବ ପାସ୍ ଫେଲ୍ ବ୍ୟବସ୍ଥା। ପଞ୍ଚମରୁ ନିୟମ ଲାଗୁ ହେବ, ଅଷ୍ଟମରେ ହେବ କଡ଼ାକଡ଼ି। ଶିକ୍ଷାନୀତି ଆସିବ ସଂସ୍କାର। ଶିକ୍ଷାନୀତିରେ ଆସିବ ସଂସ୍କାର। ଏଣିକି ଲାଗୁ ହେବ ପାସ୍ ଫେଲ୍ ନିୟମ। ପଞ୍ଚମ ଶ୍ରେଣୀରେ ଫେଲ୍ ହେଲେ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ପଢ଼ିପାରିବେ। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଶ୍ରେଣୀରେ ପରୀକ୍ଷା ଦେବାକୁ ପଡ଼ିବ। ଶିକ୍ଷାର ମାନ ବୃଦ୍ଧି ନେଇ ଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପିଲାମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେଇପାରିବେ। ସେହିଭଳି ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ପାସ୍ ଫେଲ୍ ବ୍ୟବସ୍ଥା କଡ଼ାକଡ଼ି ଲାଗୁ କରାଯିବ। ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ସେମାନେ ଆଉ ନବମ ଶ୍ରେଣୀକୁ ଯାଇପାରିବେ ନାହିଁ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି।
ଜୁଲାଇରେ ଖଣି ନିଲାମ। ଜୁଲାଇ ମାସ 5ରୁ 10 ଖଣି ନିଲାମ ହେବ, ଏହା କହିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 2020 ସୁଦ୍ଧା 24ଟି ଖଣି ବନ୍ଦ ହେବାର ଅଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଶିଳ୍ପ ସଂସ୍ଥାକୁ ଯେମିତି କଞ୍ଚାମାଲ ଅଭାବ ନ ପଡ଼ିବ, ତାହା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବେ। ଏବେ 36ଟି ଖଣି ନିଲାମ ପାଇଁ ପ୍ରସ୍ତୁତ ହୋଇ ରହିଛି। ଜୁଲାଇ ସୁଦ୍ଧା 36 ଭିତରୁ 5ରୁ 10ଟିକୁ ନିଲାମ କରାଯିବ ବୋଲି ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଇଲା ରୟାଲିଟି ବୃଦ୍ଧି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ବଢ଼ାଉନି। ଜୁନ୍ 30ରୁ ମୋଦିଙ୍କ ମନ୍ କି ବାତ୍। ଆଜି ଅର୍ଥାତ୍ ଜୁନ୍ 30 ପୁଣି ଥରେ ଶୁଣିବାକୁ ମିଳିବ ମୋଦିଙ୍କ ମନ୍ କି ବାତ୍। ନରେନ୍ଦ୍ର ମୋଦି ପ୍ରଥମ ଥର ଶାସନ କ୍ଷମତାକୁ ଆସିବା ପରେ 2024 ଅକ୍ଟୋବର 3ରୁ ଏହି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ମୋଦିଙ୍କ ପ୍ରଥମ ଇନିଂସରେ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଫେବୃଆରୀ 24ରେ ପ୍ରସାରିତ ହୋଇଥିଲା। ତାପରେ ଦେଶର ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଥିଲା। ତେବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବହୁମତ ନେଇ ଶାସନ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିଥିବା ମୋଦିଜୀ ପୁଣି ଥରେ ମନ୍ କି ବାତ୍ ଆରମ୍ଭ କରିବାକୁ ଯାଉଛନ୍ତି। 6ରେ ବାରାଣାସୀ ଗସ୍ତ କରିବେ ମୋଦି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପିଏମ୍ ନରେନ୍ଦ୍ର ମୋଦି ଆସନ୍ତା 6ରେ ଜୁଲାଇରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚକୋଶୀ ମାର୍ଗ କାଶୀର ବିଭୂତି ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ କାଶୀର ପରମ୍ପରା ଅନୁସାରେ ତୃତୀୟ ପଡ଼ୁଆ ରାମେଶ୍ୱରରେ ବୃକ୍ଷରୋପଣ କରିବେ। ଯୁକ୍ତ 3ରେ ଏକକ ପାଠ୍ୟକ୍ରମ, ଅରୁଣ ସାହୁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀ ହୋଇଯାଇଛି। ପାନ୍ଥ ନିବାସରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ସଚିବ, ଅତିରିକ୍ତ ସଚିବ ଓ ଉଚ୍ଚ ପରିଷଦ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ନିମନ୍ତେ ବିଭିନ୍ନ ଆଲୋଚନା କରାଯାଇଥିଲା। +3ରେ ଏକକ ସିଲାବସ୍ ପ୍ରଚଳନ ଓ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନେଇ ଆଲୋଚନା ହୋଇଛି। ଅଧ୍ୟାପକଙ୍କ ପାଇଁ ବାୟୋମେଟ୍ରିକ ମେସିନ୍ ଲଗାଯିବ ବୋଲି ସୂଚନା ରହିଛି। ସେହିପରି ଅଧ୍ୟାପକମାନେ ଅତି କମ୍ରେ 8 ଘଣ୍ଟା କଲେଜରେ ରହିବେ ବୋଲି ନିର୍ଦ୍ଦେଶ ରହିଛି। ଅଧ୍ୟାପକମାନେ କଲେଜରୁ ଅଧାରୁ ପାଠପଢ଼ା ଛାଡ଼ି ଯାଇପାରିବେ ନାହିଁ ବୋଲି ସୂଚନା ରହିଛି। ଏହି ବୈଠକରେ 52ଟି ସରକାରୀ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏଇଭଳି ସକାଳେ ଯଦି ଆପଣ ପ୍ରତିଦିନ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛୁ, ଧନ୍ୟବାଦ, ନମସ୍କାର।